ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ so much. Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଏବେ ବାସ୍ ଠାକୁର ପୂଜା ସାରିକି ଆସିଲି। ତ ଆଜି ତ ହେଉଛି ରଥଯାତ୍ରା ଆଉ ବହୁତ ହିଁ ବଡ଼ ଦିନ ଆଜି ଆମମାନଙ୍କ ପାଇଁ। ତ ମୋ ତରଫରୁ, ମୋର ପୁରା ପରିବାର ତରଫରୁ ଆପଣମାନଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୋ ଗେଲୁ ମାମାକୁ ଏଯାଏଁ ଜ୍ୱର ଭଲ ହେଇନାହିଁ। ଆଉ ହେଲା କ'ଣ କି, ମୋର ସବୁ କାମ ଆଜି ସରିସାରିଲାଣି, ରୋଷେଇ ଫୋଷେଇ ସବୁ ସାରି ସାରିଲିଣି। ବାସ୍ ସବୁ ସାରିକିନା ତାପରେ ଆଜି ଯାଇକି ମୁଁ ଗଲି ଗାଧେଇକି ଠାକୁର ପୂଜା କରିବା ଲାଗି, କାହିଁକିନା ଆଜି ହେଉଛି ମାଧୁରୀର ଏକ୍ଜାମ୍ ଅଛି। ତ ରଥଯାତ୍ରା ହେଲେ ବି ସୁଦ୍ଧା ଆଜି ତାଙ୍କର ଏକ୍ଜାମ୍ ଅଛି। ତ 3ଟାରେ ତାର ଏକ୍ଜାମ୍ ଆଜି ଅଛି, 2ଟା ବେଳୁ ସେ ଯିବ। ତେଣୁକରି ମୁଁ ଭାବିଲି ଚାଲ ରୋଷେଇ ସବୁ କରିନିଏ, କାହିଁକିନା ଖରା ବି ଟିକେ ହେଉଛି, ତ ଭଲ ଲାଗିବନି। ସେ ପିଲାଟା ବି ଜଲ୍ଦି ଖାଇବ, ଗୋଟେ ବେଳକୁ ଖାଇକି ଯିବ ଯେହେତୁ। ତ ସବୁ ରୋଷେଇ ସାରି ନେଇକି ତାପରେ ଗଲି ଠାକୁର ପୂଜା କରିବା ଲାଗି। ଆଉ ମୋର ଏବେ କିଛି ବି କାମ ନାହିଁ। ଆଉ ଗେଲୁ ମାମା ତାର ଖାଇକି ମେଡ଼ିସିନ ଖାଇସାରିଲାଣି। ଦେଖିଆ ବସିଲୁ। ଆଉ ଟିକେ ଟିକେ ଜ୍ୱର ଅଛି, ମାନେ ମେଡ଼ିସିନ ଦେଇଦେବାର ଅଧଘଣ୍ଟା ଭିତରେ ଜ୍ୱର କମିଯାଉଛି, ପୁଣି 2-3 ଘଣ୍ଟା ଭିତରେ ପୁଣି ଜ୍ୱର ପଳେଇ ଆସୁଛି। ତ ଏମିତି ହିଁ ହେଉଛି ତାକୁ। ଭାବୁଛି ଯଦି ଆଜି ମାନେ ଜ୍ୱର ସେମିତି ହିଁ ରୁହେ, ମାନେ ନ କମେ ଠିକ୍ ସେ ନା, କାଲି ତ ମେଡ଼ିକାଲ ନେଇଯିବି ବୋଲି ଭାବୁଛି। ତ ଚାଲନ୍ତୁ, ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି, ମୁଁ ଟିକେ ଏବେ କ'ଣ ଖାଇବା ପିଇବା କରିନି ନା ବି। ଚାଲ ଖାଇଦେବା କ'ଣ ଟିକେ ଆଣିକି। ଜଳଖିଆ ବନା ସରିଛି, ରୋଷେଇ ବି ସରିଯାଇଛି। ହଁ, ମୁଁ ଟିକେ ଖାଇବା ନେଇ ଆସେ, ପ୍ରଥମେ ଖାଇଦେବା, ତାପରେ ଯାଇକି ଆମେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆମର ଖାଇବା ଆସିଗଲା, ତ ଚାଲନ୍ତୁ ଏବେ ଫଟାଫଟ ଖାଇ ନେବା।
ବାସ୍, ସମୟ ହେଇଗଲାଣି ଆସି 2ଟା ବାଜିବ, ଆଉ 10 ମିନିଟ୍ ବାକି ଅଛି। ମାଧୁରୀ ତାର ଏବେ ବାହାରିଲା ଏକ୍ଜାମକୁ, ଆଉ ଖାଇବା ପିଇବା ତାର ସରିସାରିଲାଣି। ତ ସେ ଏବେ ବାହାରିଲା। ଯେହେତୁ ତାଙ୍କର 3ଟାରେ ଏକ୍ଜାମ୍ ଅଛି ନା, ତ ସେ ଟିକେ ଜଲ୍ଦି ପଳାଉଛି ଆଜି, କାହିଁକିନା 2:30ରେ ତାଙ୍କର ଗେଟ୍ ବନ୍ଦ କରିଦେବେ ଆଉ ଏଣ୍ଟ୍ରି ନାହିଁ। ତ ସେଥିଲାଗି ସେ ଟିକେ ଆଜି ଜଲ୍ଦି ବାହାରି ଯାଉଛି। ଅବିନାଶ ବି ଆସିଲେନି, ତାଙ୍କର କାମ ରହିଗଲା। ଆଉ ସେଥିଲାଗି ମୁଁ ମୋର ତା ଲାଗି ଗୋଟେ ଅଟୋ ଡାକି ଦେଇଛି, ସେ ସେଇଥିରେ ହିଁ ପଳେଇବ। ଆଉ ଘର ପାଖରୁ ବହୁତ ହିଁ ଅଳ୍ପ ବାଟ, 10-15 ମିନିଟ୍ ଲାଗିବ ଚାଲିକି ଗଲେ। କିନ୍ତୁ ଯେହେତୁ ସେ କିଛି ବାଟ ଜାଣିନି, ତ ସେଥିଲାଗି ମୁଁ ଭାବିଲି ଚାଲ ଗୋଟେ ଅଟୋ ଡାକିଦିଏ, ସେ ଭଲ ଭାବରେ ତା'ର ଯିବ, ଯାଇକି ଆସିବ। ତ ବାସ୍, ଆମର ଅଟୋ ଆସିଯାଇଛି। କେଉଁ ମାତ୍ରାରେ ଖରା ହେଇଛି ତ ଦେଖିକି ଜାଣିପାରୁଥିବେ, ବହୁତ ଜୋରସେ ଖରା। ଆଉ ଅଟୋ ଆସିଗଲାଣି, ତ ସେ ତା'ର ସେଇଥିରେ ହିଁ ଗଲା ଏକ୍ଜାମ୍ ଦେବାକୁ। ଆଉ ମୁଁ ତାପରେ ଆମର ପଳେଇ ଆସିଥିଲି ରୁମ୍କୁ।
ମାଧୁରୀ ଏବେ ଯାଇସାରିଲା ତାର ପରୀକ୍ଷାକୁ। ପ୍ରବଳ ଖରା ହେଉଛି, ଖରାରେ କହୁଛି କେତେ ଖରାରେ କେମିତି ଯିବି, ଯେହେତୁ 2ଟା ବାଜିଛି ନା, ପ୍ରବଳ ଖରା। ଓ ତ ଆମର ଖିଆପିଆ ସବୁ ସରିଲାଣି। ସାର୍ ତାଙ୍କର ଆଜି ଆସିଲେନି, ତାଙ୍କର କ'ଣ କାମ ରହିଗଲା, ନହେଲେ ତ ସାର୍ ଆସିକି ହିଁ ତାକୁ ନେଇକି ଯାଇଥାନ୍ତେ। ମାମାକୁ ତ ଜ୍ୱର, ସେ ଟିକେ ଖାଇକି ମେଡ଼ିସିନ ଖାଇକି ତାର ଶୋଇଛି। ଆଉ ଏବେ ମୁଁ ବି ଚାଲିଲି ଟିକେ ଗେଲୁ ମାମା ପାଖରେ ରେଷ୍ଟ ନେଇଯିବି। ଆଉ ମାଧୁରୀ ତ ଆସୁ ଆସୁ ଯାଇକି 6ଟାରେ ତାର ପରୀକ୍ଷା ସରିବ, ଆସୁ ଆସୁ ରୁମ୍କୁ 6:30 ପାଖାପାଖି ହେଇଯାଇପାରେ। ତ ବାସ୍, ସେ ଆଉ କିଛି ଯେହେତୁ କାମ ନାହିଁ, ମୁଁ ଏବେ ଚାଲିଲି ଟିକେ ଶୋଇପଡ଼େ।
ମ୍ୟାଡ଼ାମ୍ ଆମର ଏକ୍ଜାମ୍ ଦେଇକି ଆସି ସାରିଲେଣି। ଆସିଲା ବେଳକୁ କିଛି ସନ୍ଧ୍ୟାବେଳର ଖାଇବା ସବୁ ଧରିକି ଆସିଛନ୍ତି। ତ ଗେଲୁ ମାମାଙ୍କ ଯେହେତୁ କିଛି ଖାଉନି ସେମିତି ନା, ତ ତା ଲାଗି ଜଲିପି ଆଣିଛି। ଗେଲୁ ଟିକେ ଜଲିପି ଖାଇବାକୁ ପସନ୍ଦ କରେ, ସେ ତା'ର ଜଲିପି ଖାଉଛି। ଆଉ ତା ସହିତ କିଛି ପକୁଡ଼ି ବି ଆଣିଛି, ଆଉ ମୋ ଲାଗି ମୋମୋସ୍ ଆଣିଛି। ତ ଆମେ ହେଲା ସନ୍ଧ୍ୟାବେଳର ଖାଇବା ଆମେ ଏଇଠି ଟିକେ ବସିକି ଖାଇ ନେବୁ। ସେ ଏକ୍ଜାମ୍ରୁ ଆସିବାକୁ ହେଇଗଲା ପାଖାପାଖି 6:30, 6ଟାରେ ସରିଲା। ତ ତା'ର ଚାଲି ଚାଲିକି ଆସୁଥିଲା କିଛି ବାଟ, ତାପରେ ଦିଦି ବି ଯାଇକି ତାକୁ ନେଇ ଆସିଲେ ଅଧା ବାଟରୁ। ତ ବାସ୍, ଆମର ସବୁ ଏବେ ଖାଇବା ପିଇବା ଚାଲିଛି। ତ ସନ୍ଧ୍ୟାବେଳର ଖାଇବା ଆମର ଯାହା ହଉ ଏବେ ହେଇଗଲା।
ଆମର ଏ ପିଲାଟିକି ଜ୍ୱର, ସିଏ ଏବେ ବାହାରିକି ଯାଉଛି ଡକ୍ଟର ପାଖକୁ, କିନ୍ତୁ ସେ ନିଜେ ନିଜେ କେତେ ସାରା ରେଡ଼ି ହେଉଛି, ଆଉ ସେଣ୍ଟ ବି ପକେଇବାକୁ ସେ ଭୁଲୁନି। ହେଇଗଲା? ହଁ, ହେଇନି ଆହୁରି? ଦିଦି ଟିକେ ପକେଇଦେଲୁ। ଆମେ ଏବେ ନା ଗେଲୁ ମାମାକୁ ନେଇକି ଟିକେ ମେଡ଼ିକାଲ ଯାଉଛୁ, ଆଉ ତାକୁ ଟିକେ ନେଇକି ପୀର ବାବାଙ୍କ ପାଖରୁ ଝାଡ଼ି ବି ଆଣିବି। ସେ ତ ଗାଁରୁ ଆସିଲା ପରେ ଯାହା ବି ହେଲେ ଟିକେ ଡରିଥିବ କି କ'ଣ ହେଇଥିବ ତାର ପକ୍କା। ତ ପୀର ବାବାଙ୍କ ପାଖକୁ ଟିକେ ନେଇକି ଝାଡ଼ି ଆଣି। ମାମା ସେଗୁଡ଼ା ଲଗାନ୍ତିନି। ଆଉ ହେଉଛି ତାପରେ ଟିକେ ମେଡ଼ିକାଲ ତାକୁ ଡକ୍ଟରଙ୍କ ପାଖକୁ ବି ନେଇଯିବି। ତ ଚାଲନ୍ତୁ ଏବେ ଯିବା ଗେଲୁ ମାମାକୁ ନେଇକି ଆମେ। ବାସ୍ନା ହେବ। କେତେ କଥା ତତେ ଜଣା। ଏଇଟା ଲଗାନ୍ତି କି? ଏଇଟା ଲଗାନ୍ତିନି ଧନ।
ରଖିଦିଅ ସବୁ।
ଆଉ ଥରେ ଏଇଟା ବି ସୁନ୍ଦର।
ହେଇଗଲା। ମାନେ ଜ୍ୱର ହେଇକିନା ନାହିଁ ନଥିବା ଜ୍ୱର, କିନ୍ତୁ ତାର ଆକ୍ଟିଭ ଯିଏ ସେ ଯେମିତି ରହୁଛି ନା, ତାକୁ ଦେଖିଲେ କିଏ କହିବନି ଯେ ତାକୁ ଏତେ ଜୋର ଜ୍ୱର ହେଇଛି ବୋଲି। ମାମା, ଆମେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି। ଯାଉଛନ୍ତି, କ'ଣ ହେଲା? ଲିବାମ୍ ଲିବାମ୍ ବି ସେମିତି ସେମିତି ଥାଉ। ଭଲ ଲାଗୁନୁ? ଏଇ ଡ୍ରେସଟା ପିନ୍ଧିବୁ ନା? ସେତି ସେତି। ହେଲା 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 ମାମା, ବେଶୀ ନୁହଁ, ଭଲ ଦେଖା ହବନି। ମ୍ୟାଡ଼ାମ ଆମର ହସୁଛନ୍ତି ବସିକି ତାକୁ ଦେଖିକି।
ତ ବାସ୍ ଗେଲୁକୁ ନା ଆମେ ପୀର ବାବାଙ୍କ ପାଖକୁ ପ୍ରଥମେ ନେଇକି ଯାଇଥିଲୁ। ଆଉ ଆମେ ଯେହେତୁ ଲେଟ୍ରେ ଘରୁ ବାହାରିଥିଲୁ ନା, ପାଖାପାଖି 8:30 ପରେ, ତ ତାପରେ ପୀର ବାବା ଯାହା ହଉ ଗେଲୁକୁ ଛାଡ଼ିଦେଲେ, କହିଲେ ସେ ଟିକେ ଡରିଛି ବୋଲି। ଆଉ ତାପରେ ଆମେ ତାକୁ ଡକ୍ଟରଙ୍କ ପାଖକୁ ବି ନେଇଥାନ୍ତୁ, କିନ୍ତୁ ଡକ୍ଟର ହେଲା ସେତେବେଳକୁ ଯେଉଁ କ୍ଲିନିକ୍ ଯାଏ ଗେଲୁ, ତ ସେଠି ବନ୍ଦ ହେଇଗଲାଣି ସେତେବେଳକୁ। ଆଉ ତାପରେ ଆମେ ଘରକୁ ଏବେ ରିଟର୍ଣ୍ଣ କରୁଥିଲୁ। ତ ଏଇଠି ନା ପାଖରେ ବହୁତ ହିଁ ମାନେ ଭଲ ରଥ ହୁଏ। ତ ସାର୍ଙ୍କୁ କହିଲି, ଚାଲ ଦେଖିବା ରଥ ମାନେ ଅଛି ନା ନାହିଁ ଆଉ କି ଠାକୁର ପଳେଇଲେଣି ମାଉସୀ ଘରକୁ। କିନ୍ତୁ ଯାହା ହଉ ରଥ ଟଣା ଚାଲିଥିଲା, ତ ଦେଖିଲୁ, ବହୁତ ହିଁ ବଢ଼ିଆ ଲାଗିଲା। ଯେତେବେଳେ ମୁଁ ପାଖରେ ଥିଲି, ମାନେ କଲେଜ ସ୍କୋୟାରରେ ଥିଲି ନା, ତ ସେତେବେଳେ ହେଲା ମୁଁ ପ୍ରାୟ ରଥରେ ସବୁବେଳେ ଯାଏ ସେଠିକି ଯେତେବେଳେ ରଥ ଟଣାଯାଏ। କିନ୍ତୁ ଆଉ ତ ଏତେ ବାଟରୁ ଆସି ହେଉନି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ, ମାନେ ବହୁତ ହିଁ ବଢ଼ିଆ ଲାଗେ ରଥଯାତ୍ରାଟା ଆକ୍ଚୁଆଲି। ତ ରଥ ଏବେ ଟଣା ଚାଲିଛି। ଆଉ ତାପରେ ହେଲା ଆମେ ଘରକୁ ହିଁ ଡାଇରେକ୍ଟ ଆସି ଯାଇଥିଲୁ, କାହିଁକିନା ଆଉ କିଛି ମାନେ ଡକ୍ଟର ତ ଦେଖେଇ ହେଲାନି, ଆଉ କ'ଣ କରିବୁ? ତ ତାପରେ ଆମେ ଘରକୁ ହିଁ ପଳେଇ ଆସିଥିଲୁ। ଆଉ ତାପରେ ହେଲା ଖାଇବା ପିଇବା ବି ଆମର ହେଇଯାଇଥିଲା ଘରେ।
ହାଇ ଏଭ୍ରିୱାନ୍, ତ ବାସ୍ ଏବେ ଆସି ରାତି 12ଟା ହେଇଗଲାଣି। ଆଉ ହେଲା ଏଯାଏଁ ମୁଁ ଶୋଇନି, କାହିଁକିନା ସାର୍ ନା ଏବେ ଏବେ ବାହାରିକି ଗଲେ ପୁରୀ। ତ କହିଲେ ଠାକୁର ରଥରେ ଥିବେ, ଦିନରେ ତ ଯାଇ ହେଲାନି କାମ ଯେହେତୁ, ମାନେ ଏତେ ଦିନ ହେଲା ରଜ ଟାଇମ୍ରେ ସାର୍ ଛୁଟି ନେଇକି ଯାଇଥିଲେ, ଯେହେତୁ ତାଙ୍କର ଛୁଟି ନଥିଲା, ଆଉ ହେଲା ଛୁଟି ନେଇପାରିବାନି। ତ ବାସ୍ ଭାବିଲେ ରାତିରେ ଯିବେ। ତ ଏବେ ବାହାରିଲେ, ଯାଇକି 2ଟା 2:30 ହେଇଯିବ ସାୟଦ ପହଞ୍ଚୁ ପହଞ୍ଚୁ। 2 ଘଣ୍ଟା 2.5 ଘଣ୍ଟା ତ ନିହାତି ଲାଗିବ। ତ ଯାଇକି ପହଞ୍ଚିବେ ଆଉ ତାପରେ ହେଲା ସେଠି ଦର୍ଶନ କରିବେ। ଠାକୁର ରଥରେ ତ ଅଛନ୍ତି, ଆଜି ତ ଠାକୁର ଯାଇନଥିବେ, ଖାଲି ଅଳ୍ପ ଟିକେ ରଥ ଯେହେତୁ ଟଣା ଯାଇଛି, ଠାକୁର ରଥରେ ଅଛନ୍ତି। ତ ବାସ୍ ଦର୍ଶନ କରିବେ। ସାର୍ ଆଉ ତାଙ୍କର ସାଙ୍ଗ ଜଣେ, 2 ଜଣ ଯାକ ବାଇକ୍ରେ ଯାଇଛନ୍ତି। ଆଉ ସକାଳୁ ସକାଳୁ ଆସିକି ରୁମ୍ରେ ପହଞ୍ଚିବେ। ତ ସାର୍ ଏବେ ଯେହେତୁ ଗଲେ, ମୁଁ ଏଯାଏଁ ଶୋଇନି। ଗେଲୁ ମାମା ବି ଆସିନି ରୁମ୍କୁ, ଅଛି ଦିଦିଙ୍କ ପାଖରେ। ମାଧୁରୀ କିନ୍ତୁ ଶୋଇ ସାରିଲାଣି। ତ ଚାଲନ୍ତୁ ଏବେ ଯିବା। ଆଉ ହେଲା ଭିଡ଼ିଓ ଆଜିର ଏଇଠି ଏଣ୍ଡ କରିବା। ପୁଣି ଦେଖାବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ମାଧୁରୀ ଶୋଇ ସାରିଲାଣି। ମାଧୁରୀ, ଶୋଇ ସାରିଲୁଣି? ମୋବାଇଲ ଟିପୁ ଟିପୁ ଶୋଇପଡ଼ିଛି। ତ ଚାଲ, ବ୍ଲଗ୍ ଆଜିର ଏଇଠି ଏଣ୍ଡ କଲି। ପୁଣି ଦେଖାବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Bye bye, love you all.